ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ଗପ କହିବି। ଗପର ଶୀର୍ଷକ ହେଲା ଦୁର୍ଜନ ସଙ୍ଗେ କଲେ ବାସ। ତାହେଲେ ଚାଲ ଆମେ ଗପଟିକୁ ଶୁଣିବା। ସନ୍ଧ୍ୟା ହେବା ମାତ୍ରେ ରତନ ଅଜାଙ୍କ ଘରେ ଭିଡ଼ ଜମୁଥିଲା। ଅଜା ଭାଗବତ ଟୁଙ୍ଗିରେ ଭାଗବତ ପଢ଼ିସାରି ବାହାରିବା ମାତ୍ରେ ପିଲାମାନେ ଆସିଯାଉଥିଲେ ତାଙ୍କ ଅଗଣାକୁ। ଅଗଣାରେ ସେହି ପୁରୁଣା କାଳିଆ ହେଁସ ଖଣ୍ଡିକୁ ପାରିଦେଇ ଅଜା ବସିଯାଉଥିଲେ। ପାଖରେ ଗୋଟେ ଡାଲାରେ କିଛି ମୁଢ଼ି ଆଉ ଗ୍ଲାସରେ ଚା ଅଧ ଗ୍ଲାସ ଧରି। ପିଲାମାନଙ୍କୁ ମୁଢ଼ି ଖାଇବାକୁ କହିଲେ ସେମାନେ କହୁଥିଲେ, ନାହିଁ ନାହିଁ, ହେବନି ଅଜା, ଆଜି ଆମମାନଙ୍କୁ ଗୋଟେ କାହାଣୀ ଶୁଣାଇବାକୁ ପଡ଼ିବ। ଚା'ରେ ମୁଢ଼ି କିଛି ଭସାଇ ଅଜା ଖୋଲୁଥିଲେ ତାଙ୍କ ଗପମୁଣି। ଚା ପିଉ ପିଉ ଅଜା ଆରମ୍ଭ କରୁଥିଲେ, ଆରେ ପିଲାମାନେ, ଆଜି ପାଠପଢ଼ା ଛାଡ଼ି ଆସିଛ, ତୁମ ମା ବାପାମାନେ ଆସି ଏବେ ମୋତେ ଗାଳି କରିବେନି? ପିଲାମାନେ କହୁଥିଲେ, ନାହିଁ ନାହିଁ ଅଜା, ଆଜି ଆମେ ସବୁ ପାଠ ସାରି ଦେଇକି ଆସିଛୁ, ତୁମେ ଗପ କହିଲେ ଯାଇ ଆମେ ଘରକୁ ଫେରିବୁ। ଚା ଗ୍ଲାସଟାକୁ ସେପଟକୁ ରଖୁ ରଖୁ ଅଜା ପଚାରିଲେ, ଆରେ ଆଜି ନବୀନର କାହିଁ ଦେଖାଯାଉନି? ପିଲାମାନେ କହିଲେ, ଆମେମାନେ ନବୀନ ସହ କଟି କରିଦେଇଛୁ, ସେଥିପାଇଁ ସେ ଆଜି ଆସିନି। କାରଣ ପଚାରନ୍ତେ ପିଲାମାନେ କହିଲେ, ଆଜି ପଡ଼ିଆରେ ଖେଳୁଥିବା ସମୟରେ ପଡ଼ିଆର ଶେଷ ମୁଣ୍ଡ ଆମ୍ବ ଗଛରେ ଆମ୍ବ ତୋଳିବାକୁ ନବୀନ କହିଲା। ଆମେ ସମସ୍ତେ ତାକୁ ମନା କଲୁ, ହେଲେ ସେ ଆମମାନଙ୍କ କଥା ମାନିଲାନି। ଗଛକୁ ଟେକା ଫୋପାଡ଼ିଲା ଆମ୍ବ ଝଡ଼ାଇବା ପାଇଁ। ଆମ୍ବ ତ ଝଡ଼ିଲାନି, ହେଲେ ଟେକା ଯାଇ ମାଗା ନନା ମୁଣ୍ଡରେ ପଡ଼ି ତା ମୁଣ୍ଡ ଫାଟିଗଲା। ସାର୍ ଆସି ଆମ ସମସ୍ତଙ୍କୁ ଆଣ୍ଠୁ ତଳେ ଗୋଡ଼ି ଦେଇ ଆଣ୍ଠେଇ ଦେଲେ। ସେଥିପାଇଁ ଆମେ ତା ସହ କଥା ହେଉନୁ। ଅଜା କହିଲେ, ଆଜି ମୁଁ ତୁମମାନଙ୍କୁ ସେଇ ବିଷୟରେ ଗୋଟେ ଗପ କହିବି। ବହୁତ ଦିନ ତଳେ ଗାଁର ଶେଷ ମୁଣ୍ଡରେ ଗୋଟେ ବଡ଼ ବରଗଛ ଥିଲା। ସେଇ ବରଗଛ କୋରଡ଼ରେ ବହୁତ ପକ୍ଷୀ ରହୁଥିଲେ। ସନ୍ଧ୍ୟା ହେଲେ ପକ୍ଷୀଙ୍କ କଳରବରେ ଗଛଟି ପୂର୍ଣ୍ଣ ହୋଇ ଉଠୁଥିଲା। ସେହି ଗଛରେ ଦୁଇଟି କାଉ ଏବଂ କୋଇଲିର ପରିବାର ମଧ୍ୟ ରହୁଥିଲେ। କାଉ ଛୁଆ ଓ କୋଇଲି ଛୁଆଙ୍କ ମଧ୍ୟରେ ଆସ୍ତେ ଆସ୍ତେ ବନ୍ଧୁତା ବଢ଼ିଲା। ହେଲେ କୋଇଲିର ପିତାମାତା ଚାହୁଁନଥିଲେ କାଉ ଓ କୋଇଲି ସାଥୀ ହୋଇ ଖେଳନ୍ତୁ। କାରଣ କାଉର ଛୁଆଟି ବହୁତ ବଦମାସ ଥିଲା। ହେଲେ କୋଇଲି ଛୁଆଟି କାଉ ଛୁଆଟିକୁ ଏତେ ଭଲ ପାଉଥିଲା ଯେ ସେ ବାପା ମାଆଙ୍କ କଥା ଶୁଣିଲାନି। କୋଇଲିର କଣ୍ଠଟି ବହୁତ ସୁନ୍ଦର। ତା ଗୀତକୁ ସମସ୍ତେ ଶୁଣିବାକୁ ଭଲ ପାଆନ୍ତି। ହେଲେ କାଉରାବ କେହି ଶୁଣିବାକୁ ଭଲ ପାଆନ୍ତିନି। ତେଣୁ କାଉର କୋଇଲିଟି ଉପରେ ବହୁତ ଈର୍ଷା ହୁଏ। ହେଲେ କୋଇଲି ଏସବୁ ବୁଝିପାରେ ନାହିଁ। ଦିନକର କଥା, କାଉ ଛୁଆଟି କୋଇଲିକୁ ନେଇ ହାଟକୁ ଯିବାକୁ କହିଲା। କୋଇଲି ତାକୁ ପ୍ରଥମେ ମନା କଲା, ମୁଁ ହାଟକୁ ଯିବିନି, ସେଠାରେ ମୁଁ କିଛି ଜାଣିନି। କିନ୍ତୁ କାଉ ଛୁଆ ତାକୁ ଫୁସୁଲାଇ କହିଲା, ଚାଲ, ସେଠାରେ ବହୁତ ଚିଜ ବିକ୍ରିବଟା ହୁଏ। ପିଲାମାନଙ୍କ ପାଇଁ ବି ଦୋଳି, ଖେଳନା ପ୍ରଭୃତି ବିକ୍ରି ହୁଏ। ଦୋଳିରେ ବସିଲେ ବହୁତ ମଜା ଆସିବ। କୋଇଲି ଛୁଆଟି ତା ଫାନ୍ଦରେ ପଡ଼ିଗଲା ଏବଂ ତା ସହ ହାଟକୁ ଗଲା। କାଉ ସିନା କ୍ରାଉ ରାଉ ହୋଇ ସବୁଠିକୁ ଯିବାର ଅଭ୍ୟାସ ଅଛି, ହେଲେ କୋଇଲି ତ ଶାନ୍ତିପ୍ରିୟ। ସେ ହାଟକୁ ଯାଇ ଦୋଳିରେ ବସିଲା। ଏତେ ଗହଳି ଚହଳି ଆଉ ଦୋଳିରେ ବୁଲାଣି ଯୋଗୁଁ ତା ମୁଣ୍ଡ ବୁଲାଇଲା। ସେ ତଳେ କଚାଡ଼ି ହୋଇ ପଡ଼ିଲା। ସେତିକିବେଳେ ଦୁଇଟି ବୁଲା କୁକୁର ତା ଆଡ଼କୁ ମାଡ଼ି ଆସିଲେ। ହେଲେ ତା ଦେହରେ ଆଉ ଜୀବନ ନଥିଲା। ବହୁତ କଷ୍ଟ କରି ସେ ଉଡ଼ି ପାଖରେ ଥିବା ଏକ ଘରର ଚାଳ ଉପରେ ବସିଗଲା। ତା ଦେହ ଗୋଟାପଣେ ଥରୁଥାଏ। ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଥିଲା ସେ। ହେଲେ କାଉ ଛୁଆଟି ତାକୁ ଛାଡ଼ିଦେଇ ପଳାଇ ଆସିଥିଲା। କିଛି ସମୟ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଆସିଲା। ଘରେ ପହଞ୍ଚି ମା ଆଗରେ ସବୁ କଥା କହିଲା। ମା କହିଲା, ସେଥିପାଇଁ ମୁଁ ତୋତେ ମନା କରୁଥିଲି ତା ସହ ମିଶିବାକୁ କି ସାଙ୍ଗ ହେବାକୁ। ଦୁଷ୍ଟମାନଙ୍କ ସହ ସାଙ୍ଗ ହେଲେ ସର୍ବନାଶ ହୋଇଥାଏ। ଗପଟି ଶେଷ କରି ଅଜା କହିଲେ, ପିଲାମାନେ, ଏ ଗପରୁ କ'ଣ ଶିଖିଲ କହିଲ? ତୁମେମାନେ ଯଦି ସେହି ଦୁଷ୍ଟ ପିଲା ସହ ସାଙ୍ଗ ନ ହୋଇଥାନ୍ତ, ତାହେଲେ ତୁମେମାନେ ଦଣ୍ଡ ପାଇନଥାନ୍ତ। ତେଣୁ ଦୁର୍ଜନମାନଙ୍କଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତୁମମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।